ମୁଁ ଆଗରୁ ମଧ୍ୟ ହଇରାଣ ହରକତ ବହୁତ ହେଉଥିଲି ଏବଂ ବାପା ମା' ମୋର ଘରେ ରୋଗିଣା, ସେମାନଙ୍କ ସେବା ଶୁଶ୍ରୂଷା କରିକିରି ମଧ୍ୟ ଖାଇବାକୁ ମୁଠେ ପାଇପାରୁନଥିଲି। ଏଇ ଭାଇମାନଙ୍କ ଦ୍ୱାରା ଯେଉଁ ମିଡ଼ିଆ ବାହାରକୁ ଗଲା, ସେଥିରେ ବହୁତ ଭାଇ ଭଉଣୀ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଅନ୍ୟ କେହି ଭାଇ ଆସିକିରି ଦୋକାନଟିଏ ଦେଇକିରି ମୋତେ ଏଠି ବସେଇଛନ୍ତି। ମୁଁ ଏହା ଦ୍ୱାରା 5 ଟଙ୍କା ରୋଜଗାର କରିପାରୁଛି ଏବଂ ଖୁସିରେ ମଧ୍ୟ ଅଛି। ସେ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଆଉ କାହାକୁ ଧନ୍ୟବାଦ ଦେବ?
ଭାଇମାନଙ୍କୁ, ଏଇ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ତାରେଶ୍ବରଙ୍କର ଏ ଯେଉଁ ସହାୟତା ପାଇଁ ଆପଣଙ୍କ ପ୍ରଚେଷ୍ଟା ଦ୍ୱାରା ଯେକୌଣସି ଲୋକ ଆସି ତାରେଶ୍ବରଙ୍କୁ ସହାୟତା କରିଛନ୍ତି, ଯାହାଦ୍ୱାରା ସେ ଗୋଟିଏ ଛୋଟିଆ ଦୋକାନଟିଏ ମଧ୍ୟ ତାଙ୍କ ଦୁଆରେ ଆରମ୍ଭ କରିଛନ୍ତି। ସେଥିରୁ କିଛି ଦୁଇ ପଇସା ଇନକମ୍ କରି ତାଙ୍କ ପରିବାର ମଧ୍ୟ ଚଳିପାରିବ ଏବଂ ଅନ୍ୟ କିଛି ବଦାନ୍ୟ ବ୍ୟକ୍ତି ଆସି ତାରେଶ୍ବରଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ଆମ ଗାଁ ଲୋକଙ୍କର ନିଷ୍ପତ୍ତି, ଯେକୌଣସି ଜିନିଷ ଜୟକୃଷ୍ଣ ବାବୁଙ୍କ ବା ତାରେଶ୍ୱର ବାବୁଙ୍କ ଦୋକାନରେ ଅଛି, ଆସି ଆମେ ସେମାନଙ୍କଠୁ କିଣିବୁ ବୋଲି ନିଷ୍ପତ୍ତି ନେଇଛୁ। ଆପଣଙ୍କୁ ଧନ୍ୟବାଦ।